ଭଙ୍ଗା ଚାଳିଆ ଘରେ ଜୀବନ ବିତାଉଛନ୍ତି ୬୫ ବର୍ଷୀୟ ବୃଦ୍ଧ। ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତର ଜୁଗୁନିଖୁଣ୍ଟା ହାଟ ପଡ଼ିଆରେ ରହୁଛନ୍ତି ଗୌରା ସିଂ। ସ୍ତ୍ରୀ ୧୦ ବର୍ଷ ହେଲା ଆରପାରିକୁ ଚାଲିଯାଇଛନ୍ତି। ଦୁଇ ଝିଅ ବିବାହ କରିସାରିଲେଣି। ଏବେ ସେ ମାନସିକ ବିକାରଗ୍ରସ୍ତ ଥିବାବେଳେ ଏକାକୀ ଜୀବନ ସହିତ ସଙ୍ଘର୍ଷ କରୁଛନ୍ତି। ଖଟିଆ ଉପରେ ଶୁଆ ବସୁଥିବା ବେଳେ ଚାଳିଆରେ ରୋଷେଇ କରି ଖାଇଥାନ୍ତି ଗୌରା ସିଂ। ସାପ୍ତାହିକ ହାଟରେ କିଛିଟା କାମ କଲେ ୨ ପଇସା ମିଳିଥାଏ, ନଚେତ୍ ମାଗିଯାଚି ପେଟ ପୋଷିଥାନ୍ତି। ଘର ଏବଂ ଭତ୍ତା ପାଇଁ ଗୁହାରି କରିଥିଲେ ବି କେହି ଶୁଣୁନଥିବା ସେ କହିଛନ୍ତି।
ଘର ଦୁଆର ଭାଙ୍ଗି ଯାଇଛି ମୋର, ତେଣୁ ସରପଞ୍ଚକୁ ତ କହିନି। ତାପରେ ମୁଁ ନିଜେ ଯିମି ବୋଲିକି ଭାବୁଥିନି ବିଡ଼ିଓ ପାଖକୁ, ସେଟା ହେଇପାରୁନାହିଁ। ତେଣୁ ପଇସା ପତ୍ର ଭଡ଼ା ନାହିଁ, ସାଇକେଲ ବି ଆଣିକି ତ ସାଇକେଲିଂ କରିପାରୁନାହିଁ। ଆଉ ଲୋକଙ୍କୁ ଦେଖିଲା ବେଳକୁ ଖୋସାମତ କଲା ବେଳକୁ ସିଏ ଏଟା ସେଟା କହୁଛନ୍ତି।
କେତେ ବର୍ଷ ଧରିକି?
ଆଜିକି ହେଇଗଲାଣି ୧୫ ବର୍ଷ ଖଣ୍ଡେ। ହଁ।
କେମିତି କ'ଣ ଚଳୁଛୁ?
ଚଳୁଛୁ ସେଇ ଦୋକାନୀମାନଙ୍କୁ କତିରୁ କାମ କରିକି, ପାଣି ବୋହି ଦେଉଛୁ କି ଏଇଠି ପରିବା ଦୋକାନରେ ଟିକେ ବସି ଦେଉଛୁ।
ମଉସା ତ ଏଇ ହାଟ ଚାଳିରେ ହିଁ ପଡ଼ି ରହିଛନ୍ତି। କେତେବେଳେ ପିଣ୍ଡିରେ ବସୁଛନ୍ତି, କେତେବେଳେ କିଏ ଡାକିଦେଲେ ଦୋକାନରେ ବସି ଯାଉଛନ୍ତି, ଆଉ ଗ୍ରୋସରୀ ଦୋକାନରେ, କେତେବେଳେ ଜଳଖିଆ ଦୋକାନରେ, କେତେବେଳେ କ'ଣ ଟିକେ ସାହାଯ୍ୟ କରି ପକାଉଛନ୍ତି। ସେଥିରେ ଯାହା ଦୁଇ ପଇସା ପାଉଛନ୍ତି ସେଥିରେ ଚଳୁଛନ୍ତି। ତାଙ୍କ ଘରଦ୍ୱାର ଢେର ବର୍ଷ ହେଲା ସିଏ ତ ବାହାରେ ବାହାରେ ବୁଲୁଛନ୍ତି, ଏ ହାଟରୁ ସେ ହାଟ। ଆଗରୁ କେଉଁ ହାଟରେ ଥିଲେ କେଜାଣି, ଏବେ ଏଇଠି ଢେର ବର୍ଷ ହେଲାଣି ଆମେ ଦେଖୁଛେ ଏଇ ହାଟ ଚାଳିରେ ରହିଛନ୍ତି। ଘର ଦ୍ୱାର ତାଙ୍କର ନାହିଁ, ବିଲକୁଲ ନାହିଁ। ସ୍ତ୍ରୀ କହିଲେ ମାରା ପଡ଼ିଯାଇଛନ୍ତି, ଆଉ ଝିଅ ଦୁଇଟି ବାହା ଦେଇଥିଲେ, ସେମାନେ କିନ୍ତୁ ପାଗଳି, ଆଉ ସିଏ ତାଙ୍କ କଥା ବୁଝିବାକୁ କେହି ନାହିଁ।
ମଉସାଙ୍କୁ ତ ଏଇଠି ଦେଖୁଛ, ଏଇ ହାଟଚାଳିରେ ବହୁତ ଦିନ ହେଲା ରହି ଆସୁଛନ୍ତି। ଆଉ କ'ଣ କରିକି ସେ ଏଇଠି ସେଠି ମାଗି ଯାଚି ଚଳନ୍ତି, ଆଉ କିଏ କେତେବେଳେ କେମିତି କ'ଣ ଦିଅନ୍ତି। ନା, ତାଙ୍କର ତ ଘର ନେଇ ଏଇ ହାଟ ଚାଳିରେ ହିଁ ରହିଛନ୍ତି। ଆଉ ତାଙ୍କ ପାଇଁ ସରକାରଙ୍କ ତରଫରୁ କିଛି ଯେଉଁ ଯୋଜନା ସବୁ ରହିଛି, ଆଉ ଯେମିତିକି ଭତ୍ତା ହେଉ କିମ୍ବା ଇନ୍ଦିରାବାସ, ମୁଣ୍ଡ ଗୁଞ୍ଜିବା ପାଇଁ ଇନ୍ଦିରାବାସ ଘରଟେ ହେଉ, ଏଇସବୁ ହେଲେ ସିଏ ଟିକେ ଚଳନ୍ତେ। ଆଉ
କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସରକାରୀ ଯୋଜନାରେ ଘର ଏବଂ ଭତ୍ତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମୁଁ ତ ଆପଣମାନଙ୍କଠୁ ଜାଣୁଛି, ଆମେ ଏନକ୍ୱାରି କରିବୁ। ବିଡ଼ିଓ ଉଦଳାଙ୍କୁ କହିବି, ସେ ଡିଟେଲ୍ ଏନକ୍ୱାରି କରିବେ, ରିପୋର୍ଟ ଦେବେ ମୋତେ। ରିପୋର୍ଟ ଦେଖିଲା ପରେ ପ୍ରକୃତରେ ସେ ଇଲିଜିବୁଲ୍ ଥିବ, ତାର ବୟସ ହେଇଥିବ, ଆମେ ତୁରନ୍ତ ତାର ପେନ୍ସନ୍ ପାଇବାର ବ୍ୟବସ୍ଥା କରିବୁ। ଆଉ ତାର PMI ଘର ପାଇଁ ଆମେ ଦେଖିବୁ ତାର ଲିଷ୍ଟରେ ନାଁ ଅଛି କି ନାହିଁ, ସେ କାହିଁକି ପାଇନି। ଆମେ ଏନକ୍ୱାରି କଲା ପରେ ଜଣାପଡ଼ିବ। ଯଦି ସେ ଇଲିଜିବୁଲ୍ ଥିବ, ତାକୁ ଘର ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ସରକାରଙ୍କର ବାକି ଯେଉଁ ସୁବିଧା ଯଦି ସେ ପାଇବାର ଅଛି, ଆମେ ନିଶ୍ଚିତ ଭାବରେ ତାକୁ ଯଥାଶୀଘ୍ର ବ୍ୟବସ୍ଥା କରିବୁ।
୬୫ ବର୍ଷୀୟ ବୃଦ୍ଧାଙ୍କ ଗୁହାରି ଶୁଣିବ କିଏ? ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ତେବେ ସମସ୍ତଙ୍କ ଅପେକ୍ଷା ରହିଲା ବୃଦ୍ଧଙ୍କୁ କେବେ ସହାୟତା ମିଳୁଛି। ଉଦଳାରୁ ସନ୍ଦୀପ ମହାନ୍ତି, ଜି ମିଡିଆ।
ଆଜି ହେଉଛି ପବିତ୍ର।